ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣେଇବୁ। ଆମେ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି ଜଣେଇବୁ, ଲିଖିତ ଭାବେ ମଧ୍ୟ ଜଣେଇବୁ ଯେ ମାନସ ଭାଇଙ୍କୁ ଆଠଗଡ଼ ତିଗିରିଆରୁ ଏଥର ବିଧାୟକ ଟିକେଟ୍ ଦିଅନ୍ତୁ। ମୋ ନାଁ ବାପୁ ଓଝା, ଓଡ଼ିଶା ସମାଜସେବୀ ମହାସଂଘର ରାଜ୍ୟ ସଭାପତି। ନାଇଁ, ମାନସ ଭାଇ ବିଶେଷ କରି ଆମେ ତାଙ୍କୁ ନେତା ହିସାବରେ ଆମେ ଦେଖୁନା, ଆମେ ତାଙ୍କୁ ଜଣେ ସମାଜସେବୀ ହିସାବରେ ଦେଖୁ। କାହିଁକି ବିଗତ ବହୁ ବର୍ଷ ଧରି ଆଠଗଡ଼ ତିଗିରିଆ ଅଞ୍ଚଳରେ କେବଳ ସମାଜସେବା ହିଁ ଯୋଗାନ୍ତି, ସମାଜସେବାର କଥା କୁହନ୍ତି। ରାଜନୀତି ଦୃଷ୍ଟିଭଙ୍ଗୀରୁ ଯେହେତୁ ସେ ତାଙ୍କର ଅଭିଜ୍ଞତା ବହୁ ବର୍ଷର ରାଜନୀତିରେ ଅଛି, ଆଉ ରାଜନୀତିରେ ସିଏ ବହୁ ବର୍ଷର ରହି ବିଜୁ ଜନତା ଦଳରେ କାମ କରୁଛନ୍ତି, ନିହାତି ଭାବେ ତାଙ୍କ ଭଳି ଜଣେ ଅଭିଜ୍ଞ ଆଉ ସେବାକାରୀ ମଣିଷକୁ ବିଜୁ ଜନତା ଦଳର ଟିକେଟ୍ ଦେବା ଉଚିତ। ଏହା ସହିତ ମଧ୍ୟ ଆମେ ମହାସଂଘ, ଓଡ଼ିଶା ସମାଜସେବୀ ମହାସଂଘରେ ସେ ବହୁ ବର୍ଷ ଧରି ଜଣେ ଶୃଙ୍ଖଳିତ ସଭ୍ୟ ଅଛନ୍ତି। ନା କେବେ ତାଙ୍କର ସେ ଆମେ ଦେଖିଛୁ ରାଜନୀତି କଥା କହିବା କିମ୍ବା ତାଙ୍କର ସେଭଳି କେଉଁଠି ଅହଙ୍କାର କୌଣସି ନାହିଁ, କେବଳ ସେବା। ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସେବାର କଥା କୁହନ୍ତି, ସବୁବେଳେ ଲୋକଙ୍କ ସାଙ୍ଗରେ ରହିବା କଥା କୁହନ୍ତି, କୁହନ୍ତି ଯେ 4.5 କୋଟି ଓଡ଼ିଶା ମୋ ପରିବାର, ଓଡ଼ିଆ ମୋ ପରିବାର, ତାଙ୍କ ପାଖରେ ସେବା ପହଞ୍ଚାଇବା ଉଚିତ ବା ଦରକାର। ସେଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ପ୍ରେରଣା, ତାଙ୍କର ସେ ଯେଉଁ ଉତ୍ସାହିତ କରିଛନ୍ତି ଆମର ମାନସ ଭାଇଙ୍କୁ, ମାନସ ବସ୍ତିଆଙ୍କୁ, ସେଇ ହିସାବରେ ସିଏ ଆଠଗଡ଼ ତିଗିରିଆରୁ ସିଏ ତାଙ୍କର ସେବା ଯୋଗାଉଛନ୍ତି। ଆପଣ ଦେଖନ୍ତୁ, କରୋନା ମହାମାରୀଠୁ ଆରମ୍ଭ କରି ଯେତେ ପ୍ରାକୃତିକ ଦୁର୍ବିପାକ ହେଇଛି, ଇଭିନ୍ ଆମର ଯେଉଁ ବେଟି ବଚାଓ ବେଟି ପଢ଼ାଓ, ତାଙ୍କ ମାନେ ଝିଅ ପିଲାଙ୍କ ପାଇଁ ତାଙ୍କର ଯେତେ ମାନେ ତାଙ୍କର ଯାହା ଦରକାର ଅଛି, ମାନେ ଇଭିନ୍ ନାପକିନ୍ ପର୍ଯ୍ୟନ୍ତ ମଧ୍ୟ ସିଏ ତାଙ୍କର ନେଇ ସେବା ଯୋଗାଇଛନ୍ତି, ମାନେ ବାଣ୍ଟିଛନ୍ତି। ଗରିବ ଗୁରୁବା ବିଲରେ ଆପଣ ଦେଖିବେ ପଖିଆ ବାଣ୍ଟିଛନ୍ତି। ମାନେ ସେବା କରିବାର ଗୋଟେ ତୃଣମୂଳ ସ୍ତରର ଯେଉଁ ମାନସିକତା ଥାଏ, ସେ ମାନସିକତା ମୁଁ ଭାବୁଛି ମାନସ ବସ୍ତିଆଙ୍କ ପାଖରୁ ଆମେ ଦେଖିବା। ଆଠଗଡ଼ ତିଗିରିଆ ଯେହେତୁ ମୁଁ ଓଡ଼ିଶା ସମାଜସେବୀ ମହାସଂଘର ସଭାପତି ଅଛି, ସାରା ଓଡ଼ିଶାରେ ଯେ ସବୁ ଜିଲ୍ଲାରେ ଆମର ସମାଜସେବୀମାନେ ଅଛନ୍ତି, ସେବା କ୍ଷେତ୍ରରେ କାମ କରୁଛନ୍ତି। କିନ୍ତୁ ଆମେ ବି ମଧ୍ୟ ଚାହୁଁ ଯେ ଆମ ମହାସଂଘ ସହିତ ଯେତେବେଳେ ଆଲୋଚନା ହେଲା ଯେ ମାନସ ଭାଇ ଏଥର ଇଏ ହେଉଛନ୍ତି, ଆମେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଦାବି ଜଣେଇବୁ। ଆମେ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି ଜଣେଇବୁ, ଲିଖିତ ଭାବେ ମଧ୍ୟ ଜଣେଇବୁ ଯେ ମାନସ ଭାଇଙ୍କୁ ଆଠଗଡ଼ ତିଗିରିଆରୁ ଏଥର ବିଧାୟକ ଟିକେଟ୍ ଦିଅନ୍ତୁ। କାହିଁକିନା ସେ ବହୁ ବର୍ଷ ହେଲା କାମ କଲେଣି। ନୂଆ ସେତେବେଳେ ଆପଣ କହୁଛନ୍ତି ଯେ ସେବାର ମୁହଁ ନୂଆ ହେବା ଦରକାର, ଆପଣ ପରିବାରବାଦକୁ ଗ୍ରହଣ କରନ୍ତିନି ମୁଖ୍ୟମନ୍ତ୍ରୀ କେବେ ବି। ତେଣୁ ଆମେ ମାନସ ଭାଇଙ୍କୁ ଯଦି ଦିଆଯାଏ, ମୁଁ ଭାବୁଛି ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ। କାମ କରିବା ପାଇଁ ମଧ୍ୟ ମାନସ ଭାଇଙ୍କୁ ଆଉ ଯେଉଁ ଯେଉଁ ଜାଗାରେ ସେବା ପହଞ୍ଚିବା କଥା, ଆଠଗଡ଼ ତିଗିରିଆରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ତାଙ୍କର ପ୍ରତିଟି ଲୋକ ପାଖରେ ଯେଉଁ ସେବା ପହଞ୍ଚାଇବା କଥା, ସେ ସେବା ନିଶ୍ଚିତ ମାନସ ଭାଇ ପହଞ୍ଚାଇ ପାରିବେ। ତେଣୁ ମୁଁ ଆପଣଙ୍କ ଗଣମାଧ୍ୟମରେ ଏହା ଦାବି ରଖୁଛି ଆଉ ମାନେ ନିବେଦନ କରୁଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆମ ମହାସଂଘରେ ଆପଣ ଯେଉଁ ସମାଜସେବୀଙ୍କର କଥା କୁହନ୍ତି, ଆମେ ମଧ୍ୟ ସମାଜସେବୀଙ୍କର ଦୁଃଖ ଆପଣଙ୍କୁ ଜଣେଇଛୁ ଅନେକ ଥର। ଆଉ ମାନସ ଭାଇ, ମାନସ ବସ୍ତିଆଙ୍କୁ ଆଠଗଡ଼ ତିଗିରିଆରୁ ଆପଣ ଏଥର ଟିକେଟ୍ ଦିଅନ୍ତୁ ବିଜୁ ଜନତା ଦଳର।